ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଗାଣ୍ଡୁ ନାହକ ହାଇସ୍କୁଲ ଝାରେଡ଼ିର 29ତମ ବାର୍ଷିକ ଉତ୍ସବ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ଝାରେଡ଼ି ରାଧାଗୋବିନ୍ଦପୁର ଗ୍ରାମର ଗାଣ୍ଡୁ ନାହକ ହାଇସ୍କୁଲର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ 29ତମ ବାର୍ଷିକ ଉତ୍ସବ ଓ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଗାଣ୍ଡୁ ନାହକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ପ୍ରଧାନ ଶିକ୍ଷକ ଝାଡ଼େଶ୍ୱର ତରେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରଣ ପତ୍ର ସୂଚିତ ପ୍ରକାରେ ବିଦ୍ୟାଳୟ ପରିସରରେ ସ୍ଥାପନା ପ୍ରତିମୂର୍ତ୍ତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମଞ୍ଚାସୀନ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଲୋକ ପ୍ରତିନିଧି ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏଥିସହିତ ନିକଟବର୍ତ୍ତୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ନେଇ ଛାତ୍ରଛାତ୍ରୀଙ୍କୁ ଏକ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ପୁରସ୍କାର ବିତରଣ ଉତ୍ସବରେ ଗଞ୍ଜାମ ବ୍ଲକ ଏବିଇଓ ବିଜୟ ଚନ୍ଦ୍ର ବେହେରା, ରାଜ୍ୟପାଳ ପୁରସ୍କାର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ସରପଞ୍ଚ ସିଦ୍ଧେଶ୍ୱର ନାହକ, ଖଣ୍ଡାଦେଉଳି ମହାବିଦ୍ୟାଳୟ ଅଧ୍ୟାପକ ମଚିରାମ ନାହକ, ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ ଗୋଲକ ଚନ୍ଦ୍ର ପଲେଇ, ପରିଚାଳନା କମିଟି ସଦସ୍ୟ ଇନ୍ଦ୍ରମଣି ନାହକ, ସୁଧୀର ନାହକ, ବାନାମ୍ବର ନାହକ, ତୋଫାନ ନାହକ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦୀକ୍ଷାର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ପ୍ରକାଶ ଚନ୍ଦ୍ର ନାହକ ସଂଯୋଜନା କରିଥିଲେ। ଏଥିସହିତ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ବ୍ୟକ୍ତିମାନେ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ପାର୍ଶ୍ୱବର୍ତ୍ତୀ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ବାମଦେବ ହାଇସ୍କୁଲ ଡିଆଣ୍ଡେଇ, ଲଙ୍ଗଳେଶ୍ୱର ହାଇସ୍କୁଲ ଏଚ୍ ବୁରୁଡି ଓ ଗାଣ୍ଡୁ ନାହକ ହାଇସ୍କୁଲ ଝାରେଡ଼ିର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଖେଳ ଶିକ୍ଷକ ସଞ୍ଜୀବ ନାୟକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ପ୍ରତିଷ୍ଠାତାଙ୍କ ସୁପୁତ୍ର ପ୍ରଭାକର ନାୟକ ଆର୍ଥିକ ସହାୟତା ଦେଇଥିଲେ। ଶେଷରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ ଉପସ୍ଥିତ ଦର୍ଶକ, ମଞ୍ଚାସୀନ ଓ ଲୋକପ୍ରେମୀ, କଳାପ୍ରେମୀମାନେ ସ୍ଥିର ଚିତ୍ତରେ ଉପଭୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।